ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ସାଇ ଭକ୍ତି ନିବାସ।
ସେଇପଟେ ଚାଲ, ବୁଲି
ଏଠି ଦେଖନ୍ତୁ, ହେଲା ସାଇ ଭକ୍ତି ନିବାସ। ମୋ ପୁଅ ଖେଳୁଛି। ପାଣି ଭର୍ତ୍ତି କଲ? ପାଣି ଭର୍ତ୍ତି କଲେ। ଆମେ ରହିଥିଲୁ ସାଇ ଆଶ୍ରମ ଭକ୍ତି ନିବାସ, ସେଠି ହେଲା ସାଇ ଭକ୍ତି ନିବାସ।
ଏବେ ସାଇ ଆସିଗଲେ। ଦେଖନ୍ତୁ ଆପଣମାନେ, ଏଠିକାର ନଜାରା ଦେଖନ୍ତୁ। ସେଠି ଅଲଗା, ଏଠି ଅଲଗା। ଏଠି ସର୍କଲ ଭଳିଆ ହେଇଛି।
ଗୋଟେ ଗୋଲ ରାଉଣ୍ଡ ଭଳିଆ ହେଇଛି।
ଏଇପଟେ ଦେଖନ୍ତୁ କେମିତି ଅଛି।
ପୁଅ ତାର ଖେଳୁଛି।
ଏଠି ରହୁଛି, ଏଠି ଦେଖନ୍ତୁ, ଏଇଟା ଏ
ଆ ଭିତରେ ରହୁଛୁ ଆମେ, ଏ ୱିଙ୍ଗସ୍ ଆମେ ରହୁଛୁ ଏଠି।
ତାପରେ ଆଗକୁ ଯିବେ। ତାର ଯେମିତି ବଡ଼ ଭିଡ଼ିଓ କଲ ସେଇ।
ହେଲା ସାଇ ଭକ୍ତି ନିବାସ ନା? ସେଟା ସାଇ ଆଶ୍ରମ ଭକ୍ତି ନିବାସ ଥିଲା। ମୁଁ ଦେଖେଇଥିଲି ନା ସାଇ ଆଶ୍ରମ ଭକ୍ତି ନିବାସଟା ଆପଣମାନଙ୍କୁ? ଏଟା ସାଇ ଭକ୍ତି ନିବାସ, ଦେଖି ନିଅନ୍ତୁ। ଆଉ ଏଠି କେମିତି କ'ଣ ଖାଆନ୍ତି ବି ଦେଖେଇଦେବି। ଚାହା ପାଣି ଅଛି, ସବୁ ଅଛି। ଛୁଆମାନଙ୍କର ଖେଳ ଅଛି। ମୋ ପୁଅ ସେଠି ଖେଳିବାକୁ ପଳେଇଲାଣି, ଦେଖେଇବି। ଏଇଟା ହେଉଛି ବି ୱିଙ୍ଗସ୍। ବହୁତ ବିରାଟ ବଡ଼ ବଡ଼। ହଁ।
ବ୍ୟାକ୍ ସାଇଡ଼୍ ଦେଖାଇ ଏଇଠି।
ଧନ ଏଠି ଖେଳୁଛି।
ଖେଳଟା ଏଇଠି ଗୋଟେ।
ଏଠି ଦେଖନ୍ତୁ, ଏଠି ଖେଳଟା ସବୁ ଅଛି।
ଦେଖି ଚାଲନ୍ତୁ ଆପଣମାନେ, କେମିତି ପ୍ଲେ ସିଷ୍ଟମ୍ ରଖିଛନ୍ତି ଏଇଠି।
ଏଠି ପାଣି ବାହାରୁଛି। ରାତିରେ ଲାଇଟ୍ ଫାଇଟ୍ ଜଳିବ ବୋଧେ ନା କଣ? ବଢ଼ିଆ ହେଇଛି ଦେଖନ୍ତୁ।
ଏଇ ଲାଇଟ୍ ଦେଖନ୍ତୁ।
ଚାରିଆଡ଼େ ବିରାଟ ବଡ଼।
ହ୍ୱାଇଟ୍ ବାଲା ଲାଇଟ୍ ଚାରିପଟେ ଅଛି, ହଳଦିଆ କଲର୍ର ସେଇଠି ଯିବ।
ଏଠି ରୁମ୍ ହେଉଛି ଦିନକୁ 200 ଟଙ୍କା ନା? ଆଉ ସାଇ ଆଶ୍ରମ ଭକ୍ତି ନିବାସ ଦିନକୁ ହେଉଛି 250 ଟଙ୍କା ରୁମ୍।
ସେଠି 250। 50 ଟଙ୍କାର ଫରକ।
କିନ୍ତୁ ଭଲ, ସବୁଆଡ଼େ ଭଲ ରହିବା କଥା ଗୋଟେ ଦିନ ଆଉ ନା। ଏଠି ଦୋଳି ଅଛି। ହଁ, ଏଇଠି ଖାଇବା ନା? ଏଠି ଗୋଟେ ଚାହା କ୍ୟାଣ୍ଟିନ୍ ଦୁଇଟା କିଲୋ।
ଏଇଟା।
ନା, ଏଇଟା ଯୋଉଟା ସେଇଟା।
ସବୁ ଗୋଟେ।
ଏଇଟା ଖାଇବା ନା? ବାବୁଲୁ ଡାକ। ଏଠି କ'ଣ କୋଲ୍ଡ ଡ୍ରିଙ୍କ ମିଳୁଛି? ଏଠି କୋଲ୍ଡ ଡ୍ରିଙ୍କ ମିଳୁଛି। ଏଠି ମୋ ପୁଅ ଖେଳୁଛି। ଏ ବାବୁଲ, ଆସେ।
ତାଙ୍କର ବହି, ନୋବେଲ ଏଠି, ତା ଡାଏରୀ ଏଠି ଅଛି।
ହୁଁ।
ଚାଲ, ଖାଇବା ଆସି ଚାଲ।
ଆମେ ଖାଇବା କେମିତି ଅଛି ଦେଖେଇବି।
ଖାଇକି ଆସି ଚାଲ।
ଖାଇକି ଆସି ପଛରେ ଖେଳିବୁ, ଏ ଖରା ହଉଛି, ଆସେ। ଭିତରକୁ ନେଇ ଆସିଲୁ, ପ୍ଲେଟ୍ ନେଲୁ। ପ୍ଲେଟ୍ ନେଇକି ସେଇଠି ସବୁ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଖାଇଛନ୍ତି। ଖାଇବାରେ କ'ଣ ଅଛି ଦେଖନ୍ତୁ। ଭାତ, ଡାଲି, ଏଟା ଗୋଟେ ତରକାରୀ, ଏ ଗୋଟେ ତରକାରୀ ଆଉ ରୁଟି, ମିଠା। ନାଇଁ, ମୋ ପୁଅ ତ ଜର ହେଇଯାଇଛି କି? ମୋ ପୁଅକୁ ଜର ହେଇଯାଇଛି 3 ଦିନରେ। ହଁ, ହଉ, ଖାଇଦିଅ। ଦେଖନ୍ତୁ, ମୁଁ ଖାଇସାରିଲିଣି, ମୋ ପ୍ଲେଟ୍ ସରିଗଲାଣି। ମୋ ପୁଅ ଦେଖନ୍ତୁ ନେଇକି ଆସୁଛି। ଦେଖନ୍ତୁ, ବାପା ତାଳି ମାରୁଛି। ପୁଅ ଏତେ ବଡ଼ କାମ କଲା। ମୁଁ କହିଲି ନା, ମୁଁ ଖାଇବିନି ବୋଲି, ସେ କିନ୍ତୁ ଗଲା, ମୋ ପାଇଁ ପୁଣି ଭାତ, ଡାଲି, ତରକାରୀ ଧରିକି ଆଇଲା। ମାମା ମନା କରୁଛି, ସେ ଫେର ବି ଭାତ, ଡାଲି, ତରକାରୀ ଧରିକି ଆସିଛି। ଦେଖନ୍ତୁ, ଫେର ଭାତ, ଡାଲି, ତରକାରୀ ଧରିକି ଆସିଲା। ତୁ କଣ କଲୁ? ମୋର ଇଚ୍ଛା ନାହିଁ, ଭାତ ଖାଇବି। ହଁ।
ବାବା କି?
ନିଜେ କିନ୍ତୁ ଖାଇଲାନି, ଜର ହେଇଛି ବୋଲି ମୋ ପାଇଁ ଆଣିକି ଦେଲା। ଦେଖନ୍ତୁ, ମୋ ପୁଅ ଖାଇଲାନି, କ୍ଷୀର ପିଇଲା। ମୋ ପାଇଁ ଆଣି ଖାଇବାକୁ ଦେଲା, ଦେଇକି ହେଉଛି ସେ କ୍ଷୀର ପିଇଲା।
ଉଠିଯିବ, ମୁଣ୍ଡ କୁଟିଯିବ, ବେକ କୁଟିଯିବ।
ଆସ୍ତେ ଆସ୍ତେ ବି।
ଦେଖିକି ଭାରି ଖୁସି।
ଖେଳିବ ବୋଲି ସେ କ'ଣ ହଉଛି।
ନା, ତଣ୍ଟିରେ ଯାଉନି ବା, ଯାଉ ଯାଉ ତଣ୍ଟିରେ।
ଓକେ, ଏବେ ଯିବା, ସେଇଠି ଥୋଇଦେବ।
ଚାଲ ମନ୍ଦିର ଚାଲ।
ଏଇ ବାଟେ ବସ୍ ସବୁ ଥାମ୍ବା ରହୁଛି। ସାଇବାବା ଭକ୍ତି ନିବାସ, ସାଇବାବା ସମାଧି ମନ୍ଦିର, ସାଇବାବା ପ୍ରସାଦ, ସାଇ ଆଶ୍ରମ ଭକ୍ତି ନିବାସ ଯାଉଛି। ଏଟା ହେଲା ପାର୍କିଂ ସେ ବାଟେ। ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା।
ସାଇ ଭକ୍ତି ନିବାସ।
ଏଟା ତା ବାହାର, ଏତେ ପଶିବ।
ଆସିଲୁ ସାଇ ଆଶ୍ରମ।
ଏଇଠି ବସ୍ ଷ୍ଟପ୍। ଏଠି ଗୋଟେ ହେଉଛି କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାନୀୟ।
ଏଇଟା କାଢିବ ଏଇଠି। ସାମ୍ନାଟା ଦେଖ।
ଏଠି ହେଉଛି ଶିରିଡ଼ି ସ୍କୁଲ ଏଟା। ହଁ, ଫାଙ୍କା ଅଛି। ଏଟା ହେଲା ବସ୍ ଷ୍ଟପେଜଟା। ଧନ ଗଲା, ଆମେ ବସିଗଲୁ। ସବୁ ଲୋକ ପଳେଇଛନ୍ତି ଏଇଖିଣା।
ଓହ୍ଲେଇବ, ହେଲେ ଓହ୍ଲେଇ ଯିବେ, ତାପରେ ଖୋଲିବ, ତମେ ଯିବ।
ସାଇ ଭକ୍ତି ନିବାସଟା ଦେଖନ୍ତୁ ଆପଣ।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ସାଇ ଭକ୍ତି ନିବାସ ଅଛି, ଏଇଠି ଆମେ ବସିଛୁ।
ମନ୍ଦିରରୁ ଆସିଗଲେଣି?
ମନ୍ଦିର ଆସିସାରିଲୁଣି।
ପୁଅକୁ ଜଗିଛ?
ଦେଖନ୍ତୁ, ଏଇଠି ଖେଳ ଚାଲିଛି।
ଏଇ ଦେଖନ୍ତୁ ମୋ ପୁଅ ଏଇ ଖେଳୁଛି।
ଏଇ ଦେଖନ୍ତୁ, ଆମର କୁଟୁରୁ ଏଇଠି କେମିତି ଚଢୁଛି ଉଲ୍ଟା ଦେଖନ୍ତୁ ବସିକି।
ଦେଖନ୍ତୁ, ଏଇଠି ଖେଳୁଛି। ଏଇ ଦେଖନ୍ତୁ, ଉଲୁଟା ଚଢୁଛି ଏଇ ବାଟେ।
ଉଲ୍ଟା ଚଢୁଛି।
ଏଇ ରେଡ୍ କଲର ସାର୍ଟ ପିନ୍ଧିଛି। ଦେଖନ୍ତୁ, ଉଲଟା ଚଢୁଛି।
ଉଲ୍ଟା ଚଢିକି ଦେଖନ୍ତୁ ପାଣି
ଆଉ ଦେଖନ୍ତୁ, ରାତିର ଭିଉ ଦେଖନ୍ତୁ। ହଁ, ପାଣି ଡ୍ୟାନ୍ସ ଦେଖନ୍ତୁ।
ୱାଟର ଡ୍ୟାନ୍ସ।
ୱାଟର ଡ୍ୟାନ୍ସ ଦେଖନ୍ତୁ। ଦେଖନ୍ତୁ ରାତିର ଭିଉ, ସାଇ ଭକ୍ତି ନିବାସ। ଆପଣମାନେ ବି ଆସୁଛନ୍ତି ଯଦି ଏଠିକି ଆସନ୍ତୁ, ରହିକି ଆରାମସେ ଖାଇ ପିଇ ବୁଲି ବାଲି ଯିବେ। ଦେଖନ୍ତୁ, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପାଣି ଡ୍ୟାନ୍ସ ଚାଲିଛି। ଆଉ ମୁଁ ଏଠି ଅଛି, ପୁଅ ଖେଳୁଛି। ବହୁତ ବଡ଼ ଜାଗା, ଚାରିଆଡ଼େ ଖେଳ। ସାଇ ଭକ୍ତି ନିବାସ। ଏଇଠି ଆମ ଲୋକ ବଇଛନ୍ତି। ଓଇ ଲୋକ, ଆମ ଲୋକ ଏଇଠି ବଇଛନ୍ତି। ଦେଖନ୍ତୁ, ଛୁଆକୁ ଜଗୁଛି।
ଦେଖନ୍ତୁ, ଏଇଠି ଏଇଟା ସ୍ପେଶିଆଲ ସାଇ ଭକ୍ତି ନିବାସ। ଦେଖନ୍ତୁ, ୱାଟର ଡ୍ୟାନ୍ସ ପାର୍କ, ଦୁଇଟା ଜିନିଷ ଏଇଠି ଅଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ରୁମ୍କୁ ଆସିଗଲୁଣୁ। ଆମ ଧନକୁ ଜ୍ୱର ହେଇଗଲା। ଲାଷ୍ଟ ଡେରେ ଧନକୁ ଜ୍ୱର ହେଇଗଲା। ଆଉ କାଲି ଆମେ ଘରକୁ ପଳେଇବୁ। ଆଜି ଆମ ଲାଷ୍ଟ ଡେ ବି ଥିଲା। ଆଉ ଦେଖନ୍ତୁ, ମୋ ପୁଅକୁ ଜ୍ୱର ହେଇଗଲା, ସେଥିପାଇଁ ଟିକେ ମନ ଭଲ ଲାଗୁନି। ନହେଲେ ସେ କେତେ ନାଚ କୁଦ କରିଥାନ୍ତା ନା ଏଠି। ଆଉ ଇଏ ସବୁ ସଜାସଜଡ଼ି କରୁଛନ୍ତି। ଆଉ ଏ ରୁମ୍ଟା ବି ଟିକେ ଦେଖି ନିଅନ୍ତୁ। ସାଇ ଭକ୍ତ କ'ଣ ଭକ୍ତ ନିବାସ ରୁମ୍ ଦେଖନ୍ତୁ, କେତେ ବଡ଼ ବଡ଼ ବେଡ଼୍ ପଡ଼ିଛି, ବଡ଼ ଏରିଆ। ସେଠି ଗୋଟେ ମିରରଟେ ବି ଅଛି। ଏଠି ବି ଦେଇଛନ୍ତି ଏଟା ରଖିବା ପାଇଁ, ଏଠି ଦେଇଛନ୍ତି। ଏଟା ଲାଟ୍ରିନ୍ ବାଥରୁମ୍। ଏଟା ବାଥରୁମ୍ ଗୋଟେ ଅଲଗା ଆଉ ଲାଟ୍ରିନ୍ ଅଲଗା, ସେପାରେଟ୍ ଅଛି। ଏଠି ଗୋଟେ ବେସିନ୍ଟେ ଅଛି। ଏଇଟା ଡୋର୍ ଯିବା, ଚାଲନ୍ତୁ ବାହାର ଭିୟୁଟା ଦେଖେଇବି। ଏ ମୋ ଧନ ଶୋଇଛି। ବାହାର ଭିୟୁଟା ଚାଲନ୍ତୁ ଦେଖିବି, କେତେ ସୁନ୍ଦର ବାହାର ଭିୟୁଟା ଆମର ଉପରୁ ଦେଖାଯାଉଛି। ଆପଣଙ୍କୁ ତ ସେଠୁ ଦେଖେଇଥିଲି। ଦେଖନ୍ତୁ, ସେଇଟା ପାଣି ତ ବହୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ରାତି 9ଟା ହେଲାଣି। ପୁରା ଆଶାରେ ଲୋକ ରହିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଠି ଖେଳ ଅଛି ଛୁଆଙ୍କର। କେତେ ବଡ଼ ଏରିଆଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଧନ ଏଠି ଖେଳି ଖେଳି ଆସିଲା 5ଟାରୁ ପୁରା 7ଟା ପର୍ଯ୍ୟନ୍ତ ଖେଳିକି ଘରକୁ ଆସିଲା। ଆସିକି ପୁରା ଥକିଗଲା, ଜ୍ୱର ଆସିଗଲା, ପୁରା ଶୋଇଛି। କେତେ ବଢ଼ିଆ ଲାଗୁଛି। ପୁରା ସର୍କଲ୍ ଟାଇପ୍ର ହେଇଛି ପୁରା। ଆମେ ଏପଟ ସାଇଡ଼୍ରେ ଅଛୁ, ନହେଲେ ଏପଟ ସାଇଡ଼୍ ବି ଏତିକି ଅଛି। ଏତିକି ଯେତିକି ରୁମ୍ ଦେଖାଉଛି ଆଉ ସେତିକି ଏପଟ ସାଇଡ଼୍ ପୁରା ସର୍କଲ୍। ସେଠି କିଛି କହିବ?
ଆମେ ଆସିକି ରହିଲୁ 4 ଦିନ। ଆଉ ଆମେ ଜାଣୁଥିଲୁ ଯେ ଶ୍ରୀ ଭକ୍ତି ନିବାସଟି କେମିତି ଆଉ ତାଙ୍କ ରୁମ୍ ଫେସିଲିଟିସ୍ କ'ଣ, ତାଙ୍କର ସବୁ ଦେଖିଲୁ। ଆଜି ସବୁ ଭଲ ଲାଗିଲା। ବଡ଼ ରୁମ୍ ମଧ୍ୟ ଅଛି, ତିନିଟା ବେଡ଼୍ ଅଛି ଆଉ ଓପନ୍ ସ୍ପେସ୍ ଅଛି, ଯେଉଁଠିକି ଆପଣ ଗ୍ୟାଲେରୀ ଟାଇପ୍ ସବୁ ଦେଖିପାରିବେ। ୱାଟର ଡ୍ୟାନ୍ସ, ଉପହାର, କ୍ୟାଣ୍ଟିନରେ ଚାହା ବଗେରା, ଆପଣଙ୍କୁ ଇଏ ମିଲ୍ ବଗେରା ଅଛି, ସବୁ ଭଲ ଅଛି ଆଉ ବହୁତ ପାଖରେ ଅଛି ଆଉ ବହୁତ ରିଜନେବଲ୍ ପ୍ରାଇସ୍ ଅଛି। 200 ଟଙ୍କା ଭିତରେ ଆପଣ ନେଇପାରିବେ।
ଏଠି 200 ଟଙ୍କା, ସେଠି ସେଇ କ'ଣ?
ସାଇ ଆଶ୍ରମରେ ଆସିଲେ ଆଉ 50 ଟଙ୍କା ଦେଇଦେବ, 250।
250 ଟଙ୍କା। କିନ୍ତୁ ଦୁଇଟାଙ୍କ ଜାଗା ଭଲ। ଆପଣ ଯୋଉଠି ବି ରହିପାରିବେ ଦୁଇଟା ଜାଗା ଭିତରୁ, ବହୁତ ବଢ଼ିଆ।
ଜାଗା ଭିତରେ ଡିଷ୍ଟାନ୍ସ ହେଉଛି 5 ମିନିଟ୍, ଚାଲି ଚାଲି ଯଦି ଆପଣ ଯିବେ।
ଚାଲି ଚାଲି ଯିବେ 5 ମିନିଟ୍, ଆଉ ଗାଡ଼ିରେ ଗଲେ ଗୋଟେ ମିନିଟ୍ ଖଣ୍ଡେ ଲାଗିବ।
ଗୋଟେ ମିନିଟ୍।
ଆଉ ଆଜି ତ ଭିଡ଼ିଓଟା ଦେଖିଲେ। ଆଉ ଆଜି ବି ସେଇଠି ଖାଇଥିଲୁ ଆଜି ସାଇ ଭକ୍ତ ନିବାସରେ। ଆପଣମାନେ ଦେଖିଲେ ଏଠି କେମିତି କ'ଣ ଖାଇବାକୁ ଦେଉଛନ୍ତି। ଆଉ ଆଜିର ଭିଡ଼ିଓଟି ଏଇଠୁ ଆମେ ରଖିଦେଉଛୁ ନା କ'ଣ, ଏଣ୍ଡ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ
ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇ ଦେବେ। ନୂଆ ନୂଆ ଏମିତି ଆମେ ପ୍ରତ୍ୟେକ ଯେଉଁ ଜାଗାକୁ ଯିବୁ, ସେଠିକାର ଭିଡ଼ିଓ ପକେଇବୁ। ସେଥିରେ ଆପଣ କିଛି ଜିନିଷ ଜାଣିବାକୁ ପାଇବେ, ଯେଉଁଠିକି ଆପଣ ଆସିଲେ କିଛି ଆଉ କଷ୍ଟ ହେବନି କି ଆଉ ବେଶୀ ପରେଶାନୀ ଆପଣ ଉଠିବାକୁ ପଡ଼ିବନି।
ଦେଖନ୍ତୁ, ଧନ ହଲ ହଲଉଛି। ଏବେ ସେ ଟିକେ ଖାଇବ, ଖାଇକି ଔଷଧ ଖାଇଲେ ସେ ଶୋଇବ। ଜରଟା ଅଛି। ରୁମ୍ ଏତେ ବଡ଼, ତିନିଟା ବେଡ଼୍ ମାନେ ଏଠି ପାଞ୍ଚ ଜଣ ଲୋକ ଶୋଇଯିବେ ବେଡ଼୍ରେ, ନୁହେଁ? ଏଠି ଏତେ ବଡ଼, କେତେ ବଡ଼ ବେଡ଼୍। ଏଠୁ ବାହାରଟା ଏତେ ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର ଭ୍ୟୁ ଲାଗୁଛି। ଗୋଟେ ପାଣି ଡ୍ୟାନ୍ସ ଅଛି, ଚାରିଆଡ଼େ ଲୋକ। ହଉ, ଆମେ ଏଠୁ ଭିଡ଼ିଓଟି ଏଣ୍ଡ କରୁଛୁ।